ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସ୍ କରିବା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ମାନେ ହେଉଛି, ହାଇଡ୍ରୋ ମାନେ ଆମେ କ'ଣ ଜାଣିଛେ? ହାଇଡ୍ରୋ ମାନେ ହେଉଛି କ'ଣ? ଜଳ। ଆଉ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ମାନେ କ'ଣ? ଯେଉଁଠୁ ଇଲେକ୍ଟ୍ରିସିଟି ଆମେ ଜେନେରେଟ୍ ହେଉଛି। ଆଜି ଆମେ ଏବେକା ଆମେ ସମସ୍ତେ କ'ଣ ଇଲେକ୍ଟ୍ରିସିଟି ବିନା ଆମେ ବଞ୍ଚିବା କଷ୍ଟକର ହେଇପଡ଼ୁଛି, କାହିଁକିନା ଆମ ଫ୍ୟାନ୍ ହେଉ, ଲାଇଟ୍ ହେଉ, ଗ୍ରାଇଣ୍ଡର ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ସବୁ ଜିନିଷ ଇଲେକ୍ଟ୍ରିସିଟିରେ ହିଁ ଚାଲୁଛି। ତ ଏଇଟା ଯେଉଁ ଆମେ ଆମ ଘର ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆସି ପହଞ୍ଚୁଛି, ତାପରେ ଯାହା ବି ଆମେ ଆମ ଗଳି ଦେଇକି ମାନେ ଇଲେକ୍ଟ୍ରିସିଟି ଗଳି ଦେଇକି ଆମର କ'ଣ ଓଭରହେଡ଼୍ ଲାଇନ୍ ଯାଇଛି, ଆମେ ସେଠୁ ସର୍ଭିସ୍ କେବୁଲରେ ଆମ ଘରକୁ ଆଣୁଛେ। ତ ସେଇଟା କିନ୍ତୁ ଆସୁଛି କେଉଁଠୁ? କେଉଁଠି ତ ଗୋଟେ ସେଇଟା ଉତ୍ପାଦନ କରାହେଉଛି, ଯେଉଁଟାକୁ ହେଉଛି ଜେନେରେଟ୍ କରାହେଉଛି କିମ୍ବା ପ୍ରଡ଼କ୍ସନ୍ କେଉଁଠି ତ କରାହେଉଛି। ସେଇଟା କେମିତି କରାହେଉଛି? ସେଇଟା ବିଭିନ୍ନ ଉପାୟ ତା'ର ଅଛି। କେଉଁଠି ଜଳରୁ ଉତ୍ପାଦନ କରାହେଉଛି, କେଉଁଠି ତାପଜ ବିଦ୍ୟୁତ କେନ୍ଦ୍ର ଅଛି, କେଉଁଠି ନ୍ୟୁକ୍ଲିୟର ଆଣବିକ ଶକ୍ତି କେନ୍ଦ୍ର ଅଛି। ଠିକ୍ ଅଛି। ତ ଆଜି କିନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଇଲେକ୍ଟ୍ରିସିଟି କେମିତି ପ୍ରଡ୍ୟୁସ୍ ହେଉଛି, କେଉଁଥିରୁ? ଜଳରୁ। ଠିକ୍ ଅଛି। ହାଇଡ୍ରୋ ମାନେ ହେଉଛି ଜଳ। ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ମାନେ ହେଉଛି ପାୱାର ପ୍ଲାଣ୍ଟ କହିପାରିବେ କିମ୍ବା ପାୱାର ଷ୍ଟେସନ୍ ବି କହିପାରିବା। ତା ମାନେ ହେଉଛି ଜଳ ବିଦ୍ୟୁତ କେନ୍ଦ୍ର। ତମେମାନେ ଶୁଣିଥିବ ଯେଉଁ ଆମର ହୀରାକୁଦ, କ'ଣ ହୀରାକୁଦ ଗୋଟେ ଜଳ ବିଦ୍ୟୁତ କେନ୍ଦ୍ର, ସେଠି ଡ୍ୟାମ୍ ଅଛି। ଠିକ୍ ଅଛି। ଜଳରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ତ ସେଇଟା କେମିତି ଜେନେରେଟ୍ ହେଉଛି ଆମେ ଆଜି ଏଇ ଭିଡ଼ିଓରେ ସେଇଟା ଜାଣିବା। ଠିକ୍ ଅଛି। ତ ଡେରି ନ କରିକି ଆଗକୁ ବଢ଼ିବା। ତ ଏଥିରେ ଆମେ କ'ଣ କ'ଣ ଜାଣିବା? ପ୍ରଥମେ ଯେ what is hydro electric power plant. ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ମାନେ କ'ଣ, ମାନେ କାହାକୁ କୁହାଯାଏ ସେଇଟା, ଠିକ୍ ଅଛି, କ'ଣ ସେଇଟା। ବାକି in India and in Odisha, ତ ଯେମିତିକି ଭାରତରେ ଏଇଟା କେବେ ପ୍ରଥମେ ଆମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର କେବେ ପ୍ରଥମେ ହେଇଥିଲା, ଓଡ଼ିଶାରେ ସେମିତି କେତେ କେତେ କ'ଣ କ'ଣ ଜାଗାରେ ସବୁ ଅଛି, ତ ସେଗୁଡ଼ା ଆମେ ସବୁ ଏଥିରେ ଟିକେ ଖାଲି ଟିକେ ଟିକେ ଖାଲି କ'ଣ ମାନେ ଖାଲି ଟିକେ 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 ଦୃଷ୍ଟି ପକାଇବା। ତାପରେ ୱାର୍କିଂ ପ୍ରିନ୍ସିପଲ୍, ଯେ ଆକ୍ଚୁଆଲି ଏଇଥିରେ ଆମେ ପର୍ଟିକୁଲାରଲି ଜାଣିବା ଯେ ଏଇଥିରେ କେମିତି ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁଟା ଆମ ଜଳ ବିଦ୍ୟୁତ କେନ୍ଦ୍ର କେମିତି କାମ କରେ, ଠିକ୍ ଅଛି, ସେଇଟା କେମିତି କାମ କରେ, କେମିତି ପାଣିଟା କେମିତି ଷ୍ଟୋର୍ ହୁଏ, କେମିତି ଆସେ ଆମ ଟର୍ବାଇନ୍ ବୁଲେ, ଟର୍ବାଇନ୍ରୁ କେମିତି ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ଆମର ଟର୍ବାଇନ୍ ଜେନେରେଟରକୁ ବୁଲେ, ଜେନେରେଟରରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ତାପରେ ସେଇ ଇଲେକ୍ଟ୍ରିସିଟି ଆମ ଟ୍ରାନ୍ସମିସନ୍ ହୁଏ, ଡିଷ୍ଟ୍ରିବ୍ୟୁସନ୍ ହୁଏ, ତାପରେ ଯାଇକି ଆମମାନଙ୍କ ପାଖରେ ପହଞ୍ଚେ। ଠିକ୍ ଅଛି। ସେଇଟା କେମିତି ହୁଏ ଆମେ ଏଇଥିରେ ଜାଣିବା। ତାପରେ ଆମେ ଫାଇନାଲି ଜାଣିବା ଆଡ଼ଭାଣ୍ଟେଜେସ୍, ଯେଉଁଟାକି ଉପକାରିତା କ'ଣ, ଏ ଯେଉଁ ହାଇଡ୍ରୋ ଜଳ ବିଦ୍ୟୁତ କେନ୍ଦ୍ରର ଉପକାରିତା କ'ଣ, ସେମିତି ଅପକାରିତା କ'ଣ, ଜଳ ବିଦ୍ୟୁତ କେନ୍ଦ୍ରର କ'ଣ କ'ଣ ସବୁ ଅପକାରିତା ରହିଛି। ସବୁ ଜିନିଷର କିଛି ନା କିଛି ମେରିଟ୍ସ ଅଛି, କିଛି ଡିମେରିଟ୍ସ ଅଛି। ଠିକ୍ ଅଛି। ସବୁ ଜିନିଷ ଆମେ ଜାଣିବା। ତ ଫାର୍ଷ୍ଟ ଆମେ ଯେମିତି ଜାଣିଲେ, ତ what is hydro electric power plant. ତ ହାଇଡ୍ରୋ ମାନେ ଯେମିତି ମାନେ ସେ କହୁଛି ଯେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କ'ଣ, ମାନେ ତୁମକୁ ଧର କେଉଁଠି ଗୋଟେ କିଏ ତୁମ ମନରେ ବି ଆସୁଥିବ ଯେ ହଁ ଜଳ ବିଦ୍ୟୁତ କେନ୍ଦ୍ର କ'ଣ, ଜଳ ବିଦ୍ୟୁତ କେନ୍ଦ୍ର କାହାକୁ କୁହାଯାଏ। ଠିକ୍ ଅଛି। ତ ସିଏ ଠିକ୍ କହୁଛି a plant or a station, ଆମେ ତାକୁ କହୁଛେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବି କହିପାରୁଛେ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ୍ ବି କହିପାରୁଛେ, ଯେଉଁଟାକି ଓଡ଼ିଆରେ କ'ଣ ଜଳ ବିଦ୍ୟୁତ କେନ୍ଦ୍ର। ସେଇଥିପାଇଁ ସେ କହୁଛି a plant or station where electricity produced or generated from hydro power is known as hydro electric power station. ସିଏ କହୁଛି ଗୋଟେ ପ୍ଲାଣ୍ଟ କିମ୍ବା ଷ୍ଟେସନ୍, ଯେଉଁ ଗୋଟେ କେନ୍ଦ୍ର ଯେଉଁଠିକି ଆମର ଯେଉଁ ଇଲେକ୍ଟ୍ରିସିଟିଟା ଜଳ ଶକ୍ତିରୁ ତିଆରି ମାନେ ଜେନେରେଟ୍ କରାଯାଏ, ଉତ୍ପାଦନ କରାଯାଏ, ସେଇଟାକୁ କୁହାଯାଏ hydro electric power station କିମ୍ବା ପାୱାର ପ୍ଲାଣ୍ଟ, ଯେଉଁଟାକି ଜଳ ବିଦ୍ୟୁତ କେନ୍ଦ୍ର। ତ ଫାଇନାଲି ଆମେ ଯଦି କହିବା ଓଡ଼ିଆରେ ଯେ ଗୋଟେ ଯେଉଁ କେନ୍ଦ୍ରରେ, ଗୋଟେ ଜାଗାରେ, ଯେଉଁ ଜାଗାରେ ଆମର ଜଳ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ସେଇଟାକୁ କୁହାଯାଏ ଜଳ ବିଦ୍ୟୁତ କେନ୍ଦ୍ର। ଠିକ୍ ଅଛି। ତ ଏଇ ଫିଗରରେ ଯେମିତି ଦେଖେଇଛି, ତୁମେ ଯଦି ହୀରାକୁଦ, ଚିପିଲିମା, ରେଙ୍ଗାଲି ଏରା ବହୁତ ଜାଗା ଯଦି ଯାଇଥିବ, ସେମିତି ଦେଖିଥିବ ଏଇଗୁଡ଼ା ସବୁ ଡ୍ୟାମ୍ ଅଛି, ଡ୍ୟାମ୍ର ବାହାର ପଟେ ଏମିତି ପାଣି ବାହାରୁଛି। ଏଇ ପାଣି ଗୁଡ଼ା କ'ଣ ଟର୍ବାଇନ୍କି ବୁଲେଇଲା ପରେ ଯାଇକି ପାଣି ଗୁଡ଼ା ସବୁ ବାହାରକୁ ବାହାରୁଛି। ଠିକ୍ ଅଛି। ତ ପ୍ରଥମେ ପାଣିଟାକୁ କାମରେ ଲଗେଇ ହେଉଛି, ଟର୍ବାଇନ୍କି ବୁଲିଆ ହେଉଛି, ତାପରେ ଆଉଟପୁଟ୍ରେ ପାଣିଟା ବାହାରୁଛି। ତ ସେ ପାଣିଟାକୁ ପୁଣି ବି କାମରେ ଲଗେଇ ହେଉଛି କ'ଣ, ଜଳସେଚନ ପାଇଁ ଲଗେଇ ହେଉଛି। ତାପରେ ସେଇ ଏଇ ବନ୍ଧଟା ଖାଲି ବିଦ୍ୟୁତ ନୁହଁ, ଏଇ ବନ୍ଧଟା ଫ୍ଲଡ଼୍ କଣ୍ଟ୍ରୋଲ୍ ପାଇଁ ବି ୟୁଜ୍ କରାହେଉଛି। ଫ୍ଲଡ଼୍ କଣ୍ଟ୍ରୋଲ୍ କ'ଣ, ମାନେ ବନ୍ୟା ଜଳକୁ ଅବରୋଧ ପାଇଁ ବି, କାହିଁକିନା ବନ୍ୟା ଜଳ ଯେତେବେଳେ ଅଧିକ ନଦୀ ବଢ଼ି ହେଇଯାଉଛି, ସେଇ ସମୟରେ ଏଇ ବନ୍ଧ ହିଁ ପାଣିକି ଜଗୁଛି, ଯାହାଫଳରେ ଏଇ ତଳମୁଣ୍ଡରେ ଯେତେ ଗାଁ ଗଣ୍ଡା ସବୁ ବସିଥିବ ସେଗୁଡ଼ା ସବୁ କ'ଣ ବନ୍ୟା ଜଳରେ ଭାସିବାରୁ ରକ୍ଷା ପାଇଯାଉଛନ୍ତି। ତାପରେ ଆମେ ଜାଣିବା କ'ଣ, ଟିକେ ଖାଲି ଜାଣିବା ଯେ ଇଣ୍ଡିଆରେ କେତେବେଳେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ପ୍ରଥମେ ତିଆରି ହେଇଥିଲା। ସେ କହୁଛି ଫାର୍ଷ୍ଟ ପଏଣ୍ଟରେ ସେ କହୁଛି, ସେଥିପାଇଁ ସେ କହିଲେ hydro power plant in India. ଠିକ୍ ଅଛି। ତ ଫାର୍ଷ୍ଟରେ ସେ କହୁଛି first hydro power plant was constructed at Mysore in 1902, ଠିକ୍ ଅଛି। ତ ସେ କହୁଛି 1902 ମସିହାରେ ହିଁ ମୈସୁରରେ ଆମର ପ୍ରଥମ ହାଇଡ୍ରୋ ପାୱାର ପ୍ଲାଣ୍ଟ କନଷ୍ଟ୍ରକ୍ଟ କରାହେଇଥିଲା। ତାର ନାଁ କ'ଣ ଥିଲା? ଶିବରାମ ଉଦ୍ରମ। ଯେଉଁ ପ୍ରଥମ ପାୱାର ପ୍ଲାଣ୍ଟ, ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର ଆମ ଓଡ଼ିଶାରେ, ଆମ ଯେଉଁ ଇଣ୍ଡିଆରେ କେଉଁଠି ହେଇଥିଲା? ମୈସୁରରେ, ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ ଅଛି। ସେଇଟା ତାର ନାଁ କ'ଣ ଥିଲା?
ସେଇଟା ଶିବରାମ ଉଦ୍ରମ ଆଉ 1902 ମସିହାରେ ହେଇଥିଲା। ଆଉ ତା'ର କାପାସିଟି କେତେ ଥିଲା? 4.5 ମେଗାୱାଟ୍। ସେଥିରେ ଯେଉଁ ଜେନେରେଟିଂ ହେଉଥିଲା ଇଲେକ୍ଟ୍ରିସିଟି, ତା'ର କାପାସିଟି ଥିଲା 4.5 ମେଗାୱାଟ୍। ଠିକ୍ ଅଛି। ସେମିତି ସେକେଣ୍ଡ ପଏଣ୍ଟରେ ସେ କ'ଣ କହୁଛି, ଯେଉଁ ଏଇଟା ତ ଗଲା ଫାଷ୍ଟ ଏଇଟା, ସେମିତି ଯେଉଁ ଦ୍ୱିତୀୟରେ ଯେଉଁ ରହିଲା ଆମର ସେକେଣ୍ଡ ଜଳ ବିଦ୍ୟୁତ କେନ୍ଦ୍ର କେଉଁଠି ହେଇଥିଲା? ଟିକେ ଗୋଟେ ମିନିଟ୍। ସେକେଣ୍ଡ ଜଳ ବିଦ୍ୟୁତ, ସରି, ସେକେଣ୍ଡ ଜଳ ବିଦ୍ୟୁତ କେନ୍ଦ୍ର ଆମର ହେଇଥିଲା କେଉଁଠି? 1914 ମସିହାରେ। କେଉଁଠି ହେଇଥିଲା? ମହାରାଷ୍ଟ୍ରର ଖୋପଲରେ ହେଇଥିଲା। ତାର କାପାସିଟି କେତେ ଥିଲା? 50 ମେଗାୱାଟ୍। ମାନେ ଏଠି ଦେଖ ଥିଲା 4.5 ମେଗାୱାଟ୍, ଏଠି କେତେ ଏଇଟା 1902 ମସିହାରେ, ତାପରେ 12 ବର୍ଷ ପରେ ଗୋଟେ ହେଲା 1914ରେ, ଯାହାର କି କାପାସିଟି ରହିଲା 50 ମେଗାୱାଟ୍। ସେଇଟା କେଉଁଠି ହେଇଥିଲା? ମହାରାଷ୍ଟ୍ରର ଖୋପଲରେ। ତ ସେ ସମୟରେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେ ସମୟରେ 1947 ମସିହାରେ କେତେ ଥିଲା ଟୋଟାଲ ଭାରତର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର, ଜଳ ବିଦ୍ୟୁତରୁ ଯେଉଁ ବିଦ୍ୟୁତ ଉତ୍ପାଦନ କରାହେଉଥିଲା ଜଳଶକ୍ତିରୁ, ଜଳ ବିଦ୍ୟୁତ କେନ୍ଦ୍ରର କାପାସିଟି ଟୋଟାଲ ଥିଲା 500 ମେଗାୱାଟ୍। ଠିକ୍ ଅଛି। ଏବେ ଜାଣିବା ଓଡ଼ିଶାରେ ସେମିତି ଆମର କ'ଣ କ'ଣ ଅଛି। ଓଡ଼ିଶାରେ ବହୁତ, ଯେମିତି ଆମର ବୁର୍ଲା ଅଛି, ଠିକ୍ ଅଛି, ବହୁତ ଜାଗାରେ ଅଛି। ବୁର୍ଲା ଅଛି ଯେଉଁଟା ସମ୍ବଲପୁରର ବୁର୍ଲା, ଚିପିଲିମା, ବାଲିମେଳା, ରେଙ୍ଗାଲି, ଅପର କୋଲାବ, ଅପର ଇନ୍ଦ୍ରାବତୀ, ମାଛକୁଣ୍ଡ, ଆମର ହୀରାକୁଦ ବି ଅଛି, ଏଠାରେ ସେଇଟା ଦେଇନି। ତ ସବୁ ଜିନିଷ ଧର ଆମେ କହିବା ଅପର ଇନ୍ଦ୍ରାବତୀର କେତେ, ଅପର ଇନ୍ଦ୍ରାବତୀର 150 ମେଗାୱାଟ୍ର 4ଟା ୟୁନିଟ୍ ଅଛି, ଇଣ୍ଟୁ 4 ମାନେ କ'ଣ 4ଟା ୟୁନିଟ୍ ଅଛି। ସେମିତି ରେଙ୍ଗାଲିରେ ମୁଁ କହିବି 50 ମେଗାୱାଟ୍ର 5ଟା ୟୁନିଟ୍ ଅଛି। ଠିକ୍ ଅଛି। ଏମିତି ସବୁ ଏଇ ଜାଗାରେ ସବୁ ଓଡ଼ିଶାର କ'ଣ ଆମର ଜଳ ବିଦ୍ୟୁତ କେନ୍ଦ୍ର ଅଛି। ତ ଏବେ ଆମେ ଜାଣିବା ଏଇଟା କେମିତି କାମ କରେ, ଏଇଟା ୱାର୍କିଂ ପ୍ରିନ୍ସିପଲ୍ କ'ଣ। ତା ପୂର୍ବରୁ ମୁଁ ଖାଲି ଜଷ୍ଟ ଟିକେ ତୁମକୁ ଫଣ୍ଡା କହିଦେବି। ଆକ୍ଚୁଆଲି ବିଦ୍ୟୁତ ଆମର ଉତ୍ପାଦନ କରିବାକୁ କ'ଣ କ'ଣ ଦରକାର? ବିଦ୍ୟୁତ ଉତ୍ପାଦନ କରିବାକୁ ମୁଖ୍ୟ ଜିନିଷ କ'ଣ ଦରକାର? ଗୋଟେ ଜେନେରେଟର ଦରକାର। ଯଦି ଆମେ ଏସି ଜେନେରେଟର ଦରକାର, ଏଇ ଜେନେରେଟରରୁ କ'ଣ, ଜେନେରେଟର ସାଫ୍ଟ ଅଛି। ଧର ଗୋଟେ ମୋଟର ଯେମିତି ସାଫ୍ଟ, ମୋଟର ଦେଖିବାକୁ ଯେମିତି ଜେନେରେଟର ବି ଦେଖିବାକୁ ସେମିତି, କିନ୍ତୁ ମୋଟରରେ ଆମେ ଇଲେକ୍ଟ୍ରିସିଟି ଦେଲେ ସେଇଟା ମାନେ ସେଇଟା ବୁଲୁଛି, କିନ୍ତୁ ଜେନେରେଟର କ'ଣ ସେଇଟାକୁ ବୁଲେଇଲେ ଯାଇକି ଏଥିରୁ ଇଲେକ୍ଟ୍ରିସିଟି ଆମେ ପାଇବା। ତ ଜେନେରେଟର ଏଇ ଯେଉଁ ସାଫ୍ଟଟାକୁ ଆମକୁ ବୁଲେଇବାକୁ ଅଛି, ତ ବୁଲେଇବା ପାଇଁ ତ ଆମକୁ କିଛି ଗୋଟେ ଦରକାର। ତ ଆମେ ସେଥିରେ ଲଗେଇ ଦେଉଛେ ଟର୍ବାଇନ୍, ଟର୍ବାଇନ୍ ତାକୁ କପଲ୍ କରିଦେଉଛି ତା ସାହାଯ୍ୟରେ। ଏଇ ଟର୍ବାଇନ୍ରେ କ'ଣ ଅଛି, ସବୁ ଏମିତି ବ୍ଲେଡ଼୍ ଅଛି। ଠିକ୍ ଅଛି, ବ୍ଲେଡ଼୍, ଏଇ ବ୍ଲେଡ଼୍ରେ ଯଦି ପାଣି ମାଡ଼ ହେବ ଏଇ ଟର୍ବାଇନ୍ ବୁଲିବ, ଏଇଟା ଏମିତି ବୁଲିବ, ବୁଲିଲେ କ'ଣ ହେବ, କ'ଣ ସାଫ୍ଟ ବୁଲିବ, ସାଫ୍ଟରେ କ'ଣ ରୋଟର ଅଛି, ରୋଟର ବୁଲିଲେ ଆମ ଷ୍ଟେଟରରେ ଯେଉଁ ୱାଇଣ୍ଡିଂ ସେଇଟା କ'ଣ ସେଥିରେ EMF generate ହେବ। EMF generate ହେଲେ ଏଇଥିରୁ RYB phase ଆମର ଆସିଥିବ। ଯଦି ଏଇଟା DC ହେଇଥିବ ଖାଲି ପଜିଟିଭ୍ ନେଗେଟିଭ୍ ଆସିବ, DC generate ହେବ, କିନ୍ତୁ AC alternator ଯେଉଁଟା AC generator କହୁଛେ ସେଥିରେ ଆମର RYB phase ଆସିବ, ଯେଉଁଟାକି ଆମର ସବୁଠି ୟୁଜ୍ କରାହେଉଛି। ସେଥିପାଇଁ ଯେଉଁଠି ବି ଆମର ଜେନେରେଟ୍ କରାହେଉଛି, ଆମର ହୀରାକୁଦ ହଉ ଯାହା ବି ଆମେ ଡିସ୍କସ୍ କଲେ, ତ ଯଦି AC ଆମର ଜେନେରେଟ୍ କରାହେଉଥିବ ଆମର ଅଲ୍ଟରନେଟର ଲାଗିଥିବ, DC ହେଲେ DC generator ଲାଗିଥିବ। ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ AC ହିଁ ଜେନେରେଟ୍ କରାଯାଏ, କାହିଁକିନା AC generating capacity ତାର ଯେଉଁ ଜେନେରେଟିଂ ଭୋଲ୍ଟେଜ୍ କାପାସିଟି ଅଧିକ ଥାଏ, DCର ଗୋଟେ ଲିମିଟେଡ଼ ଭୋଲ୍ଟେଜ୍ ଥାଏ। ଠିକ୍ ଅଛି। ତ ଆଉ DCଟା ୟୁଜ୍ କରାଯାଏନି ଏଥିପାଇଁ, କାହିଁକିନା DC transmission ପାଇଁ ବି ଏତେ DCଟା ଯେହେତୁ ଷ୍ଟେପ୍ ଅପ୍ କରି ହୁଏନି, ସେଥିପାଇଁ ଟ୍ରାନ୍ସମିସନ୍ ବି ପ୍ରୋବ୍ଲେମ୍ ସବୁ ଜିନିଷ, ସେଥିପାଇଁ ଆମର AC ହିଁ ୟୁଜ୍ କରାଯାଏ, AC ହିଁ ମ୍ୟାକ୍ସିମମ୍ ଜାଗାରେ ଜେନେରେଟ୍। ତ ଆମର ମୁଖ୍ୟ କାମ ହେଲା ଯେଉଁ ଜେନେରେଟର ଅଛି, ଜେନେରେଟର ସାଫ୍ଟକୁ ବୁଲେଇବା ହେଉଛି ମୁଖ୍ୟ କାମ। ଗୋଟେ ଜେନେରେଟର ଦରକାର, ଆଉ ଜେନେରେଟରକୁ ବୁଲେଇବା ପାଇଁ ବି ଗୋଟେ ସୋର୍ସ ଦରକାର। ସେଇ ସୋର୍ସଟା ହେଉଛି ଏଠି ପାଣି। ସେ କ'ଣ ହେଇଛି, ଜେନେରେଟର ଗୋଟେ ଲାଗିଥିବ ଏମିତି ଟର୍ବାଇନ୍ ଏମିତି ଲାଗିଯାଇଥିବ ତା ସାଫ୍ଟରେ, ଟର୍ବାଇନ୍ ଗୋଟେ କପଲିଂ, ଏଇ ଟର୍ବାଇନ୍କି ହିଁ ଆମେ ବୁଲେଇବାକୁ ପଡ଼େ। ଏଇ ଟର୍ବାଇନ୍ ବୁଲେଇବାକୁ ଯେଉଁ ସୋର୍ସଟା ଦରକାର ସେଇଟା ହେଉଛି ପାଣି। ସେଥିପାଇଁ ସେଇଟାକୁ କୁହାଯାଏ ଜଳ ବିଦ୍ୟୁତ କେନ୍ଦ୍ର। ଯେହେତୁ ପାଣି ଦ୍ୱାରା ଟର୍ବାଇନ୍କି ବୁଲିଆ ହେଇକି ଆମର ବିଦ୍ୟୁତ ଉତ୍ପାଦନ କରାହେଉଛି, ସେଥିପାଇଁ ସେଇଟାକୁ କୁହାଯାଉଛି ଜଳ ବିଦ୍ୟୁତ କେନ୍ଦ୍ର। ଠିକ୍ ଅଛି। ତାପରେ ଆମେ ଏବେ ଜାଣିବା ଏଇଟା କେମିତି ଏବେ ରନ୍ କରୁଛି। ତ ଏଇ ଯେଉଁ ଟର୍ବାଇନ୍ ଅଛି, ଏଇ ଯେଉଁ ପାୱାର ହାଉସ୍ ଲେଖା ହେଇଛି, ଆର ମୁଖ୍ୟ ସବୁ କ'ଣ କ'ଣ, ଆର ଏ ଯେଉଁ ଗୋଟେ ଜଳ ବିଦ୍ୟୁତ କେନ୍ଦ୍ର ମୁଖ୍ୟ ସବୁ ପାର୍ଟସ୍ କ'ଣ? ଗୋଟେ ହେଉଛି ରିଜର୍ଭୟର। ରିଜର୍ଭୟର କ'ଣ? ଯେଉଁଠି ପାଣି ଆମର ଷ୍ଟକ୍ ହେଇକି ରୁହେ। ଗୋଟେ ହେଉଛି ଡ୍ୟାମ୍। ଡ୍ୟାମ୍ କ'ଣ? ଯେଉଁଟା କଂକ୍ରିଟ୍ର ବନ୍ଧ ହେଉଛି ସେଇଟା ଡ୍ୟାମ୍। ଏଇଟା ହେଉଛି ସର୍ଜ ଟ୍ୟାଙ୍କ। ସର୍ଜ ଟ୍ୟାଙ୍କର କାମ ହେଉଛି ସର୍ଜକୁ ଆବଜର୍ଭ କରିବ, ଯେଉଁଟା ଆମେ ଏଇନା ଜାଣିବା ସେଇଟା କ'ଣ, ଗୋଟେ ଗୋଟେ ଜିନିଷ ଜାଣିବା। ଏଇଟା ହେଉଛି ଭାଲ୍ଭ ହାଉସ୍, ଯେଉଁଠିକି ପାଣିଟାକୁ ବନ୍ଦ ଆଉ ଖୋଲା ହେଉଛି, ମାନେ ଟର୍ବାଇନ୍ ଯିବା ପାଇଁ ପାଣି ଖୋଲିଦେଲେ ପାଣି ଟର୍ବାଇନ୍ ଯିବ, ବନ୍ଦ କରିଦେଲେ ବନ୍ଦ ରହିଯିବ। ଏଇଟା ହେଉଛି ପେନ୍ ଷ୍ଟକ୍, ଯେଉଁ ପାଇପ୍ ଦେଇକି କିମ୍ବା କେନାଲ ଦେଇକି ପାଣିଟା ଟର୍ବାଇନ୍କି ଆସୁଛି ସେଇଟାକୁ ପେନ୍ ଷ୍ଟକ୍ କୁହାଯାଏ। ତାପରେ ଏଇଟା ହେଉଛି ପାୱାର ହାଉସ୍। ଏଇ ପାୱାର ହାଉସ୍ ଭିତରେ ହିଁ ଆମର କ'ଣ ଟିଜି, ଯେଉଁଟା ଟର୍ବାଇନ୍ ଆଉ ଜେନେରେଟର ସେଟ୍ ଅଛି। ଏଇ ଟର୍ବାଇନ୍ ଆଉ ଜେନେରେଟର ହେଉଛି ଆମର ଜଳ ବିଦ୍ୟୁତ କେନ୍ଦ୍ରର ହାର୍ଟ। ହାର୍ଟ ମାନେ କ'ଣ? ଆମେ ହାର୍ଟ ବିନା ହାର୍ଟରେ ମଣିଷ ବଞ୍ଚିପାରେନି, କୌଣସି ପ୍ରାଣୀ ବଞ୍ଚିପାରେନି। ସେମିତି ଏଇ ବିନା ଏଇ ଯେଉଁ ଟିଜି ମାନେ ଯେଉଁ ଟର୍ବାଇନ୍ ଆଉ ଜେନେରେଟର ସେଟ୍ ଦ୍ୱାରା ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେଇପାରେନି। ସେଥିପାଇଁ ଏଇ ଟର୍ବାଇନ୍ ଆଉ ଜେନେରେଟର ସେଟ୍କୁ ହାର୍ଟ ଅଫ୍ the ପାୱାର ପ୍ଲାଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ତ ଏବେ ଆମେ ଗୋଟେ ଗୋଟେ ଜାଣିବା ଯେ ପ୍ରଥମେ ଦେଖ, ଏଇଟା ତୁମେ ଦେଖୁଥିବ, ଏଇଟା ଏବେ ହାଇଟ୍ରେ ଅଛି, ଏଇଟା ଡାଉନ୍ରେ ଅଛି। ଏଠିରେ କ'ଣ କରାହେଉଛି? ଏ ଯେଉଁ ପାଣିରେ କ'ଣ ଅଛି, ହାଇଟ୍ରେ ଅଛି ମାନେ କ'ଣ ଏଥିରେ ପୋଟେନ୍ସିଆଲ୍ ଏନର୍ଜି ଅଛି। କାହିଁକି ପୋଟେନ୍ସିଆଲ୍? ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା କ'ଣ? MGH। M ମାନେ କ'ଣ? ମାସ୍। ଜି ମାନେ କ'ଣ? ଗ୍ରାଭିଟି। ଏଚ୍ ମାନେ କ'ଣ? ହାଇଟ୍। ଗୋଟେ ଜିନିଷର, ପ୍ରତ୍ୟେକ ଜିନିଷର ମାସ୍ ଅଛି। ଗୋଟେ ପାଣି ଏଠି ଷ୍ଟୋର୍ ହେଇକି ଅଛି ମାନେ ତାର ମାସ୍ ଅଛି। ଗ୍ରାଭିଟି ଯେହେତୁ ଏଇଟା ହାଇଟ୍ରେ ରହୁଛି, ତା ଉପରେ ଗ୍ରାଭିଟି। ମୁଁ କହିବି ଗୋଟେ ମାନେ ତୁମ ହାତରେ ଗୋଟେ ମାନେ କିଛି ବି ଧର କେଉଁ ବି ଜିନିଷ ଯଦି ଆମ ଭୂମିର ଉପରେ ଅଛି, ତା ଉପରେ ଗ୍ରାଭିଟି ଆକ୍ଟ କରୁଛି। ଠିକ୍ ଅଛି। ତ ମାନେ ଭୂମିରେ ରହିଲେ ବି ଗ୍ରାଭିଟି ଆକ୍ଟ, ତ ଯେତେ ଉପରକୁ ଉପରକୁ ଯିବ ଗ୍ରାଭିଟେସନାଲ୍ ଫୋର୍ସ ସେତେ ବଢ଼ି ବଢ଼ି ଯାଉଛି, ହେଲା। ଠିକ୍ ଅଛି। ବାକି ଏଚ୍ ସେମିତି, ଏଚ୍ ମାନେ କ'ଣ? କିଛି ଗୋଟେ ହାଇଟ୍ ଅଛି। ତ ଏମ୍ ଅଛି, ଜି ଅଛି, ଏଚ୍ ଅଛି, ତ ମାନେ ପୋଟେନ୍ସିଆଲ୍ ଏନର୍ଜି ଏଥିରେ ଅଛି। ତ ଏଇଠି ଯେଉଁ ଏନର୍ଜିଟା ଅଛି ଷ୍ଟୋର୍ ହେଇକି, ସେଥିରେ ପୋଟେନ୍ସିଆଲ୍ ଏନର୍ଜି। ଯେତେବେଳେ ସିଏ ମୁଭ୍ କରୁଛି, ପାଣିଟାକୁ ଛଡ଼ା ହେଉଛି, ଆମର କ'ଣ ସିଏ ଏମ୍ ଗୋଟେ ମାସ୍ ରହୁଛି ସେ ପାଣିର, M V square, half M V square। ଠିକ୍ ଅଛି। ତ ଏମ୍ ଭି ସ୍କୋୟାର ହେଇଗଲେ କ'ଣ ହେଉଛି? ମାନେ ସେଇ ଯେଉଁ ପୋଟେନ୍ସିଆଲ୍ ଏନର୍ଜି ମାନେ କିଛି ଗୋଟେ ମାସ୍ ରହିଲା, ଆଉ ଯେତେବେଳେ ପାଣିଟା ଫ୍ଲୋ ହେଉଛି କିଛି ଗୋଟେ ଭେଲୋସିଟି, କିଛି ଗୋଟେ ସ୍ପିଡ଼ରେ ଫ୍ଲୋ ହେଉଛି, ତ କିଛି ଗୋଟେ ଭେଲୋସିଟି, ସେଥିପାଇଁ କ'ଣ କିଛି ଗୋଟେ ତା'ର ଭେଲୋସିଟି ରହିଲା। ସେଥିପାଇଁ ସେଥିଟା ଯେଉଁ ପୋଟେନ୍ସିଆଲ୍ ଏନର୍ଜିଟା ଏବେ କାଇନେଟିକ୍ ଏନର୍ଜିରେ କନଭର୍ଟ ହେଇଗଲା। କାଇନେଟିକ୍ ଏନର୍ଜିକି ଏବେ କ'ଣ କରାହେଉଛି? ଇଲେକ୍ଟ୍ରିସିଟି ଏନର୍ଜିରେ କନଭର୍ଟ କରାହେଉଛି। କେମିତି? ଆମର ତାକୁ ସେ ଯେଉଁ କାଇନେଟିକ୍ ଏନର୍ଜିଟା କ'ଣ ଆମର ଟର୍ବାଇନ୍କୁ ବୁଲେଇଲା, ଟର୍ବାଇନ୍ ବୁଲେଇଲା କାହାକୁ? ଜେନେରେଟରକୁ, ଜେନେରେଟରରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଲା। ତ ଏନର୍ଜି ଯେମିତି ଆମର କହିଛି, ଏଇ ଯେଉଁ energy neither be created nor be destroyed। ଠିକ୍ ଅଛି। କ'ଣ କନଜରଭେସନ୍ ଅଫ୍ ଏନର୍ଜି, ଯେଉଁ ତାର law of conservation of energy। ସେଥିପାଇଁ ଏଥିରେ ପ୍ରଥମେ ଥିଲା ପୋଟେନ୍ସିଆଲ୍ ଏନର୍ଜି, ତାପରେ ଆସିଲା କାଇନେଟିକ୍ ଏନର୍ଜି, ତାପରେ ଗଲା ଏଠି ଇଲେକ୍ଟ୍ରିକ୍ ଏନର୍ଜି। ଠିକ୍ ଅଛି। ତ ପ୍ରଥମେ ଆମର କ'ଣ ରହୁଛି? ପ୍ରଥମେ ସେଥିପାଇଁ ହାଇଟ୍ରେ ରଖାହେଉଛି। ହାଇଟ୍ରେ ରଖିଲେ କ'ଣ ପ୍ରେସର ବଢ଼ିବ। ପ୍ରେସର ବଢ଼ୁଛି ମାନେ ସେଇଗୁଟା କୁହାଯାଉଛି ପ୍ରେସର ହେଡ଼୍। ଯେତେ ପ୍ରେସର ବଢ଼ିବ, ପ୍ରେସର ସେତେ ପ୍ରେସରରେ ଆମର ଟର୍ବାଇନ୍ରେ ମାଡ଼ ହେବ। ଟର୍ବାଇନ୍ରେ ଯେତେ ପ୍ରେସର ଦେଇକି ମାଡ଼ ହେବ, ଟର୍ବାଇନ୍ ସେତେ ସ୍ପିଡ଼ରେ ବୁଲିବ। ତ ସେଥିପାଇଁ ଯେଉଁ ଡ୍ୟାମ୍ଟା କରାହୁଏ ହାଇଟ୍ରେ କରାହୁଏ, ଆଉ ଯେଉଁ ପାୱାର ହାଉସ୍ଟା ସବୁବେଳେ ଡାଉନ୍ରେ ଥାଏ। ଠିକ୍ ଅଛି। ତ ପ୍ରଥମେ ଆମର ଦେଖ, ରିଜର୍ଭରରେ ପାଣି ଆସିକି ଷ୍ଟକ୍ ହେଇକି ରହିଲା। ଏଇଠି କ'ଣ, ଏଇଠି ଡ୍ୟାମ୍ଟା ଅଛି। ଆଉ ଏଗୁଡ଼ା ସବୁବେଳେ କ'ଣ କରାଯାଏ? ପାହାଡ଼ି ଇଲାକାରେ ହିଁ କରାଯାଏ ଆମର ଯେଉଁ ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୁଡ଼ା, କାହିଁକିନା ଦୁଇ ପଟେ ପାହାଡ଼ ଥିବ, ମଝିରେ ବନ୍ଧ ଦେଇଦେଲେ ପାଣିଟା ଆସିକି ଏଇଠି ଷ୍ଟକ୍ ହେଇକି ରହିବ। ଆଉ ଖାଲି ତିନି ପଟେ କ'ଣ ବନ୍ଧ ଦେବା ସମ୍ଭବ ନୁହଁ ନା, ପାଣି ପ୍ରେସରରେ ସବୁ ଭାଙ୍ଗିଯିବ। ସେଥିପାଇଁ ଦୁଇ ପଟେ ପାହାଡ଼ ରହିଲା, ମଝିରେ ବନ୍ଧ ଦିଆହେଇଗଲା, ଯାହାଫଳରେ ପାଣି ଆସିକି ଏଇଠି ଷ୍ଟକ୍। ତ ଏଇଠି ପାଣି ଷ୍ଟକ୍ ରହିଲା, ଏଇଠି ଡ୍ୟାମ୍ ରହିଲା। ତାପରେ ଏଇଟା ହେଉଛି ସର୍ଜ ଟ୍ୟାଙ୍କ। ସର୍ଜ ଟ୍ୟାଙ୍କର କାମ କ'ଣ ମୁଁ କହିବି। ତାପରେ ଏଇଟା ହେଉଛି ଭାଲ୍ଭ ହାଉସ୍। ତ ଗୋଟେ ଟ୍ୟାପ୍ ଧର ଅଛି, ଟ୍ୟାପ୍ ଅଛି, ଟ୍ୟାପ୍କୁ ତୁମେ ବନ୍ଦ ଆଉ ଓପନ୍ କରିବା ପାଇଁ ଯେଉଁଟା ୟୁଜ୍ କରୁଛ, ବନ୍ଦ କରୁଛ, ଖୋଲୁଛ, ସେଇଗୁଟା ହେଉଛି ତାର ଭାଲ୍ଭ ଟ୍ୟାପ୍ର। ତ ଏଇ ଯେଉଁ ଭାଲ୍ଭ ହାଉସ୍ର କାମ ବି ସେଇଆ। ଏଇ ଯେଉଁ ପାଣିଟା ଯେଉଁ ଆସୁଛି ଏଇ ପାଇପ୍ ସାହାଯ୍ୟରେ, ସେ ପାଇପ୍ଟାକୁ ହେଉଛି କ'ଣ? ପେନ୍ ଷ୍ଟକ୍। ଠିକ୍ ଅଛି। ସେ ପାଇପ୍କୁ ଏଇଠି ଗୋଟେ ବାଟରେ ଚାବି ଯେଉଁ ଭାଲ୍ଭ ଅଛି, ସେ ଭାଲ୍ଭକୁ ଖୋଲିଲେ ପାଣି ଆସିବ, ଭାଲ୍ଭକୁ ବନ୍ଦ କଲେ ପାଣି ବନ୍ଦ ହେବ। ତାପରେ ଏଇ ଯେଉଁ ପାଇପ୍ଟା ଆସିଲା ପେନ୍ ଷ୍ଟକ୍, ଆଉ ଏଇଟା କୁହାଯାଏ ପାୱାର ହାଉସ୍। ପାୱାର ହାଉସ୍ରେ ହିଁ ଆମର ଜେନେରେଟର ଆଉ ଟର୍ବାଇନ୍ ସେଟ୍ ଅଛି। ତାପରେ ସେ ଜେନେରେଟ୍ ହେଲା ପରେ ସିଏ କ'ଣ ଯିବ ଟ୍ରାନ୍ସଫର୍ମରକୁ, ଟ୍ରାନ୍ସଫର୍ମରରେ ଷ୍ଟେପ୍ ହେବ, ଷ୍ଟେପ୍ ଅପ୍ ହେବ, ଷ୍ଟେପ୍ ଅପ୍ କରାହେଇକି ଦୂର ଜାଗାକୁ ଟ୍ରାନ୍ସମିସନ୍ କରାହେବ। ତ ଷ୍ଟେପ୍ ଅପ୍ କାହିଁକି କରାହେଉଛି, ହାଇ ଭୋଲ୍ଟେଜ୍ କାହିଁକି ଷ୍ଟେପ୍ ଅପ୍ କରାହେଉଛି, ସେଥିପାଇଁ ବି ଗୋଟେ ଭିଡ଼ିଓ ବନେଇଛି, କାହିଁକି ଦୂର ଜାଗାକୁ ହାଇ ଭୋଲ୍ଟେଜ୍ରେ ଷ୍ଟେପ୍ ଅପ୍ କରାହେଇକି ପାୱାର ଟ୍ରାନ୍ସମିସନ୍ କରାଯାଏ, ସେଥିପାଇଁ ବି ଗୋଟେ ଭିଡ଼ିଓ ବନେଇଛି ପୂର୍ବରୁ, ସେଇଟା ଦେଖିପାର। ତ ଏବେ ଜାଣିପାରିଲ, ପ୍ରଥମେ ପାଣି ଏଇଠି ଷ୍ଟକ୍ ରହିଲା, ଆଉ ଡ୍ୟାମ୍ଟାର କାମ ହେଉଛି ପାଣିକି ଯେଉଁ ନଦୀରେ ପାଣି ବୋହି ଯାଉଛି ତାକୁ ଜଗିବ। ତାପରେ ରିଜର୍ଭର କାମ ହେଉଛି ସେଇଠି ପାଣି ଗୁଡ଼ା ଷ୍ଟୋର୍ ହେବ। ତାପରେ ଏଇ ଭାଲ୍ଭ ଖୋଲିଲେ ପାଣି ଆସିଲା ପେନ୍ ଷ୍ଟକ୍, ଯେଉଁ ପାଇପ୍ଟା କିମ୍ବା କେନାଲ ଦେଇକି ଆସିଲା ପାଣି ଏଥିରେ ମାଡ଼ ହେଲା। ଏବେ ତୁମେ କହିବ ସର୍ଜ ଟ୍ୟାଙ୍କର ତାହେଲେ କାମ କ'ଣ? ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ଧର ଗୋଟେ ପାଇପ୍ରେ ପାଣି ଯାଉଛି, ଏପଟୁ ପାଣି ବହୁତ ପ୍ରେସରରେ ଅଛି, ପାଣି ଯାଉଛି, ଏଇଠି ଗୋଟେ ଭାଲ୍ଭଟେ ଅଛି, ଏଇଠି ହଠାତ୍ ତୁମେ ପାଣିଟା ଫ୍ଲୋ ହେଉଛି, ହଠାତ୍ ତୁମେ ଭାଲ୍ଭଟା ବନ୍ଦ କରିଦେଲ, ତାହେଲେ ଏଇ ଯେଉଁ ତା ପଛ ମୁଣ୍ଡରେ ପ୍ରେସର ପୁରା ବଢ଼ିଗଲା। ପ୍ରେସର ବଢ଼ିଗଲେ ପାଇପ୍ଟା କ'ଣ ଫାଟିଯିବ। କିନ୍ତୁ ଆମେ ସେଇ ନ ଫାଟିବା କ'ଣ ଗଲା, ଏଇ ଯେଉଁ ପାଇପ୍ ଅଛି, ଏଇଠି ଭାଲ୍ଭଟା ଅଛି, ଯେତେବେଳେ ଏଇଠି ଆମେ କ'ଣ ଟିକେ ପାଇପ୍ରେ ଓପନ୍ ରଖିକି ଏଇଠି ଗୋଟେ ପାଇପ୍ କରିକି ଏମିତି ଉଞ୍ଚା ଖୋଲା ଛାଡ଼ିଦେବା। ଯେତେବେଳେ ଏପଟେ ପାଣି କ'ଣ ବହୁତ ପ୍ରେସର ଅଛି, ଯେତେବେଳେ ଆମେ ଭାଲ୍ଭଟା ବନ୍ଦ କରିଦେଉଛେ, ପାଣିଟା ବନ୍ଦ ହେଇଗଲା ପରେ ଏଇଠିକି ଟିକେ ପାଣି ଉପରକୁ ଉଠିଯିବ, ମାନେ ପ୍ରେସରଟା ଏଇଠି ରିଲିଜ୍ ହେଇଯିବ। ହେଲା ପରେ ଆମର ଏଇ ଯେଉଁ ପାଇପ୍ ଆଉ ଫାଟିବନି। ଠିକ୍ ଅଛି। ସେଥିପାଇଁ ଯେଉଁ ସର୍ଜ ହେଲା, ହଠାତ୍ ଯେଉଁ ସର୍ଜଟା ହେଲା, ଯେଉଁ ପ୍ରେସରଟା ଆମର କ୍ରିଏଟ୍ ହେଇଗଲା, ସେଇଟା କ'ଣ ଏଇଠି ରିଲିଜ୍ ହେଇଗଲା। ଏଇ ସର୍ଜ ଟ୍ୟାଙ୍କର କାମ ବି ସେଇଆ। ଏଇ ଯେଉଁ ପେନ୍ ଷ୍ଟକ୍ ଅଛି, ଯେତେବେଳେ ଭାଲ୍ଭ ଆମେ ଖୋଲୁଛେ କିମ୍ବା ବନ୍ଦ କରୁଛେ, ସେଇ ସମୟରେ ଯେଉଁ ପ୍ରେସର ହେଉଛି, ଯେଉଁ ସର୍ଜଟା ହଠାତ୍ ଡେଭଲପ୍ ହେଉଛି, ଏଇ ସର୍ଜ ଟ୍ୟାଙ୍କ ପାଣି ଟିକେ ଏମିତି ଉପରକୁ ଉଠିଗଲେ ପ୍ରେସର ଟିକେ ରିଲିଜ୍ ହେଇଯାଉଛି। ଧର ହଠାତ୍ ପାଣି ଚାଲୁଛି, ଆମେ ବନ୍ଦ କରିଦେଲେ, ପାଣି ଏଇଠି ଟିକେ ଉପରକୁ ଉଠିଯିବ, ପ୍ରେସର ରିଲିଜ୍ ହେଇଗଲା, ଆଉ ଯାହାଫଳରେ ଏଇ ପେନ୍ ଷ୍ଟକ୍ଟା ଆଉ ବ୍ରଷ୍ଟ କରିବନି, ଯେଉଁ ଫାଟିଯିବନି। ଠିକ୍ ଅଛି। ଏଇଟା ଥିଲା ଆମର କେମିତି ଆମର କ'ଣ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କାମ କରୁଛି। ଏବେ ଯେଉଁ ପାୱାର ହାଉସ୍ ଭିତରେ କ'ଣ ଯେଉଁ କହୁଥିଲି ଟର୍ବାଇନ୍ ଆଉ ଜେନେରେଟର ସେଟ୍, ଏଇଟା ହେଉଛି ସେମିତି ଟର୍ବାଇନ୍, ଏଇଟା ହେଉଛି ଜେନେରେଟର, ଠିକ୍ ଅଛି। ତ ଟର୍ବାଇନ୍ରେ ଯେମିତି ବ୍ଲେଡ଼୍ ଅଛି, ବ୍ଲେଡ଼୍ରେ ପାଣି ଆସିକି ମାଡ଼ ହେଉଛି, ମାଡ଼ ହେଲେ ଏ ଟର୍ବାଇନ୍ ବୁଲୁଛି, ଟର୍ବାଇନ୍ ସହିତ ଲାଗିଛି କ'ଣ ଜେନେରେଟର, ଜେନେରେଟର ବୁଲିଲେ କ'ଣ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। କିରେ ମୁଁ କହିବି ଗୋଟେ ଟ୍ୟାପ୍ ଅଛି, ଟ୍ୟାପ୍ରେ ପାଣି ବାହାରୁଛି, ଆଗରେ ଯଦି ଗୋଟେ ଚକ୍ରି ରଖିବ, ଚକ୍ରି ବୁଲିବ କି ନାହିଁ? ସେ ଚକ୍ରି ଯେଉଁ ବୁଲୁଛି, ଚକ୍ରି ସହିତ ଯଦି ଆଉ କିଛି ଗୋଟେ ଲଗେଇବ ସିଏ ବି ବୁଲିବ। ସେମିତି ଟର୍ବାଇନ୍ ବି ଗୋଟେ ଚକ୍ରି, ଚକ୍ରି ବୁଲିଲେ ଆମର ଜେନେରେଟର ବୁଲୁଛି, ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ଠିକ୍ ଅଛି। ଏଇଟା ହେଉଛି ସେ ଗୋଟେ ଫିଗର। ଆଉ ତ ଏଇଗୋଟା ହେଉଛି ପାୱାର ହାଉସ୍। ପାୱାର ହାଉସ୍ରେ ଦେଖ ଇଲେକ୍ଟ୍ରିସିଟି ଜେନେରେଟ୍ ହେଇକି ଟ୍ରାନ୍ସଫର୍ମରକୁ ଯାଉଛି, ଷ୍ଟେପ୍ ଅପ୍ ହେଇକି ଟ୍ରାନ୍ସମିସନ୍ ଲାଇନ୍ ହେଇକି ସିଏ କ'ଣ ଲୋଡ଼୍ ସେଣ୍ଟରକୁ ଯାଉଛି। ଲୋଡ଼୍ ସେଣ୍ଟର ମାନେ ଦୂର ଦୂର ଜାଗାକୁ ଟ୍ରାନ୍ସମିସନ୍ ହେଉଛି, କାହିଁକିନା ଏଗୁଡ଼ା ଦୂର ଜାଗାରେ ହିଁ, କାହିଁକିନା ଏଇ ଯେଉଁ ଆମର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ପାଖ ଆଖରେ ଲୋଡ଼୍ ସେଣ୍ଟର ନଥାଏ। ଲୋଡ଼୍ ସେଣ୍ଟର ମାନେ କ'ଣ? ଧର ଆମେ ଆମ ଘରେ ଆମେ ୟୁଜ୍ କରୁଛେ ମାନେ ଇଲେକ୍ଟ୍ରିସିଟି, ଆମେ ହେଲେ ଗୋଟେ ଲୋଡ଼୍ ସେଣ୍ଟର, ଆମ ଗାଁଟା ହେଲା ଗୋଟେ ଲୋଡ଼୍ ସେଣ୍ଟର, କାହିଁକିନା ଯେଉଁଠି ୟୁଜ୍ କରାହେଉଛି ଇଲେକ୍ଟ୍ରିସିଟି ସେଇଟା ହେଉଛି ଲୋଡ଼୍ ସେଣ୍ଟର। ଏବେ ଆମେ ଜାଣିବା ଆର ସବୁ ଆଡ଼ଭାଣ୍ଟେଜ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ। ଗୋଟେ ଜିନିଷ ଅଛି ମାନେ ତ ଆର ବି କିଛି ଉପକାରିତା ଅଛି, ଅପକାରିତା ଅଛି, ତ ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। ତ ପ୍ରଥମ ଉପକାରିତା ସେ କହୁଛି ନୋ ଫ୍ୟୁଲ୍ ଚାର୍ଜେସ୍। ତ ଏଥିରେ କିଛି ଫ୍ୟୁଲ୍ ୟୁଜ୍ କରାହେଉନି। ଯେମିତି ଆମେ ଧର କହିବା ତାପଜ ବିଦ୍ୟୁତ କେନ୍ଦ୍ର କିମ୍ବା ଆଣବିକ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ରରେ ଆମର କୋଇଲା ୟୁଜ୍ କରାହେଉଛି, ତ କୋଇଲା ନଥିଲେ ତାପଜ ବିଦ୍ୟୁତ କେନ୍ଦ୍ର ବନ୍ଦ, କୋଇଲାଟା କିଣିବାକୁ ପଡ଼ୁଛି, ସେଥିରେ କଷ୍ଟ ଲାଗୁଛି ତାକୁ ଖଣିରୁ ବାହାର କରିବା ପାଇଁ। ସେମିତି ଆଣବିକ ଶକ୍ତି କେନ୍ଦ୍ରରେ ୟୁରାନିୟମ୍ ହେଉ, ଥୋରିୟମ୍ ହେଉ, ଏଗୁଡ଼ା ୟୁଜ୍ କରାହେଉଛି, ଯେଉଁଗୁଡ଼ାକି ବହୁତ ଦାମୀ ମୌଳିକ, ଠିକ୍ ଅଛି। କିନ୍ତୁ ଏଥିରେ କିଛି ଲାଗୁନି, ଏଥିରେ ପାଣି ଥିଲେ ଆମର ଜେନେରେସନ୍ ହେଲା, ତ ସେଥିପାଇଁ ନୋ ଫ୍ୟୁଲ୍ ଚାର୍ଜେସ୍, ସେଥିପାଇଁ କିଛି କଷ୍ଟ ଆର ପଡ଼ୁନି। ରନିଂ କଷ୍ଟ ଜିରୋ, ମାନେ ରନିଂ କଷ୍ଟ ବହୁତ କମ୍, ଫ୍ୟୁଲ୍ ଚାର୍ଜ ଖାଲି ଯାହା ଲୋକ କେତେଟା ଲାଗୁଛନ୍ତି, ବାକି ଦେଖା ଦେଖି ପାଇଁ। ବାକି less supervising staff is required, ବେଶୀ ଷ୍ଟାଫ୍ ବି ରିକ୍ୱାର୍ଡ଼ ନାହିଁ, ଯେହେତୁ ଏଥିରେ ହାଇଫାଇ ଟେକ୍ନୋଲୋଜି କିଛି ୟୁଜ୍ କରାହେଉନି, ସେଥିପାଇଁ ବେଶୀ ଷ୍ଟାଫ୍ ବି ଏଥିରେ କମ୍ ଷ୍ଟାଫ୍ ଆଉ କମ୍ ନଲେଜ୍ ବି ଏଥିରେ ଦରକାର। ବାକି maintenance and operation charge are very low, maintenance ବି କିଛି ନାହିଁ, ଖାଲି ଆମର ଟର୍ବାଇନ୍ ଅଛି, ଜେନେରେସନ୍ ଅଛି, ବାକି ତା ଭିତରେ ଯାହା କିଛି ଇଲେକ୍ଟ୍ରିକାଲ୍ ସର୍କିଟ୍ ସବୁ ଅଛି, ବାକି ଅଲଗା ମେଣ୍ଟେନାନ୍ସ ଚାର୍ଜ ସବୁ ବହୁତ କମ୍। Running cost of the plant is low, running cost ଯେହେତୁ fuel charges low, man power low, ସବୁ ଲୋ, ସେଥିପାଇଁ ରନିଂ କଷ୍ଟ ବି ଲୋ, ମାନେ ପ୍ଲାଣ୍ଟ ଚାଲିବା ପାଇଁ କମ୍ ପଇସା ଦରକାର। The plant efficiency does not change with age, ମାନେ ସମୟ ବଢ଼ି ଚାଲିବା ସହିତ ପ୍ଲାଣ୍ଟର ଏଫିସିଏନ୍ସି କମିଯାଏନି। ଧର ଆଜି 10 ମେଗାୱାଟ୍ କରୁଛି ମାନେ 5 ବର୍ଷ 10 ବର୍ଷ ପରେ ବି ସେ 10 ମେଗାୱାଟ୍, ନୁହଁ କି ସେଥିରେ କିଛି ଏକ୍ସଟ୍ରା ଲସେସ୍ ଆଡ଼୍ ହେଇଯିବ, ସେମିତି କିଛି କି କମିଯିବ ତାର କାପାସିଟି, ସେମିତି କିଛି ହେବ ନାହିଁ। ତାପରେ ସେ କହିଲା ଏଥିରେ କ'ଣ କହୁଛି, it takes few minutes to run and synchronize the plant. ତ ଆମର ଧର ମୁଁ ତାପଜ ବିଦ୍ୟୁତ କେନ୍ଦ୍ର କଥା କହିବି, ପ୍ରଥମେ କୋଇଲାକୁ ଜଳାଅ, ତାପରେ ସେଇଟା ଗରମ ହେବାକୁ ସମୟ ଲାଗିବ, ତାପରେ ପୁଣି ସେଥିରୁ ଷ୍ଟିମ୍ ହେବାକୁ ସମୟ ଲାଗିବ, ଷ୍ଟିମ୍ ପୁଣି ଯାଇକି ଟର୍ବାଇନ୍ରେ ମାଡ଼, ଟର୍ବାଇନ୍କୁ ସେ ଷ୍ଟ୍ରାଇକ୍ କଲେ ଟର୍ବାଇନ୍ ବୁଲିବ। କିନ୍ତୁ ଏଥିରେ ସେମିତି କିଛି ସମୟ ଲାଗିବନି, ଏଥିରେ ଡାଇରେକ୍ଟ ତୁମେ ଭାଲ୍ଭ ଖୋଲିଲ, ପାଣି ଯାଇକି ଟର୍ବାଇନ୍ରେ ମାଡ଼ ହେଲା, ଟର୍ବାଇନ୍ ବୁଲିଲା, ଠିକ୍ ଅଛି। ସେଥିପାଇଁ କହୁଛି it takes few minutes to run and synchronize plant. ତାପରେ ସେ କ'ଣ କହିଲା next, no fuel transportation is required. ଯେହେତୁ ଏଥିରେ କିଛି ଫ୍ୟୁଲ୍ ଆବଶ୍ୟକ କରୁନି, ସେଥିପାଇଁ ଫ୍ୟୁଲ୍ ଟ୍ରାନ୍ସପୋର୍ଟ କେଉଁଠୁ ଆସିବ? ଫ୍ୟୁଲ୍ ଯଦି ଆବଶ୍ୟକ କରନ୍ତା, ହଁ ଗାଡ଼ି ଭଡ଼ା ଲାଗନ୍ତା ଫ୍ୟୁଲ୍ ଆ ପାଖକୁ ଆଣିବା ପାଇଁ, କିନ୍ତୁ ଯେହେତୁ କିଛି ଲାଗୁନି ତ ଫ୍ୟୁଲ୍ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବି କିଛି ଦରକାର ନାହିଁ। ତାପରେ ସେ କ'ଣ କହୁଛି, no ash flue gas problem and does not pollute the atmosphere. ଏଥିରେ ଯେହେତୁ ଏଥିରେ କିଛି ଇନ୍ଧନ ଏଇଟା ଆବଶ୍ୟକ କରୁନି, ସେଥିପାଇଁ ଏଥିରେ କିଛି ପାଉଁଶ କିଛି ବାହାରୁନି। ଫ୍ଲୁ ଗ୍ୟାସ୍ ଯେଉଁଟାକି ଆମର ଫ୍ଲୁ ଗ୍ୟାସ୍ ଯେଉଁଟା ଗରମ ଗୋଟେ ଧୂଆଁ ବା ଯେମିତି ଆମର ଧର କନସିଡ଼ର କରିବା ତୁମେ ଆଣବିକ ଶକ୍ତି କେନ୍ଦ୍ର ହେଉ, ଆମର ତାପଜ ଶକ୍ତି ବିଦ୍ୟୁତ କେନ୍ଦ୍ର ହେଉ, ଏଗୁଡ଼ାକରେ କ'ଣ ଗୋଟେ ଫ୍ଲୁ ଗ୍ୟାସେସ୍ ଥାଏ ଯେଉଁଟା ବହୁତ ଗରମ ଆଉ ପଲ୍ୟୁଟେଡ଼, ସେଗୁଡ଼ାକ ଏଥିରେ କିଛି ବାହାରୁନି, ଯେଉଁଟାକି ଆମକୁ ଆଟମୋସ୍ଫିୟରକୁ ପଲ୍ୟୁସନ୍ ବି କରେନି, ପଲ୍ୟୁଟେଡ଼ ବି କରେନି, ସେଥିପାଇଁ ଏଇଟା ଇକୋ ଫ୍ରେଣ୍ଡଲି। ବାକି ଏଥିରେ କ'ଣ କହିଲା, these plants are used for flood control and irrigation purpose. ତ ଖାଲି ଯେ ଏଇଟା ଖାଲି ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ୟୁଜ୍ କରାହେଉଛି ସେଇଟା ନୁହେଁ, ଏଇଟା କ'ଣ ଯେମିତି ମୁଁ ତୁମକୁ ପ୍ରଥମରୁ ଆରମ୍ଭ କରିବା ପୂର୍ବରୁ କହିଥିଲି, ଯେଉଁ ପାଣିଟା ୟୁଜ୍ ହେଲା ପରେ ଟର୍ବାଇନ୍କୁ ବୁଲିଲା ପରେ ଯେଉଁ ପାଣିଟା ଆଉଟପୁଟ୍ ବାହାରେ ସେଇଟା କ'ଣ ଇରିଗେସନ୍, ଜଳସେଚନ ପାଇଁ ବି ୟୁଜ୍ କରାଯାଏ। ତା ସହିତ ସେ ଯେଉଁ ବନ୍ଧଟା ଫ୍ଲଡ୍ କଣ୍ଟ୍ରୋଲ୍, ଯେଉଁ ବନ୍ୟା ଯେତେବେଳେ ହୁଏ ସେ ବନ୍ଧଟା ହିଁ ବନ୍ୟା ପାଣିକି ଜଗିଦିଏ, ଠିକ୍ ଅଛି। ଲାଷ୍ଟ ପଏଣ୍ଟ ରହୁଛି long life in comparison with the thermal and nuclear power plant. ତ ଏଇ ଯେଉଁ ଆମର ତାପଜ ବିଦ୍ୟୁତ କେନ୍ଦ୍ର ଆଉ ଆଣବିକ ବିଦ୍ୟୁତ କେନ୍ଦ୍ର ଅପେକ୍ଷା ଆର ଏଇ ଯେଉଁ ପ୍ଲାଣ୍ଟର ଏଇ ଯେଉଁ କ'ଣ ମାନେ ଆର ଯେଉଁ ଲାଇଫ୍ ଟାଇମ୍, ଜୀବନ କାଳଟା ବହୁତ ଅଧିକ।
ଏବେ ଆମେ ଜାଣିବା ଡିସଆଡ଼ଭାଣ୍ଟେଜ୍, ଅପକାରିତା ସବୁ କ'ଣ କ'ଣ। ସେ କହୁଛି the initial cost of the power plant is very high. Initial cost ମାନେ କ'ଣ? ଏଇ ପାୱାର ପ୍ଲାଣ୍ଟଟା ଯେତେବେଳେ ତିଆରି ହେବ ସେଇ ସମୟରେ ବହୁତ ପଇସା ସେଥିପାଇଁ ଦରକାର, କାହିଁକିନା ବହୁତ ଲ୍ୟାଣ୍ଡ ଏରିଆ ଦରକାର। କାହିଁକିନା ଯେମିତି ମୁଁ କହିବି ଧର ଆମ ହୀରାକୁଦ ଡ୍ୟାମ୍ଟା 25 କିଲୋମିଟର ପର୍ଯ୍ୟନ୍ତ ଡ୍ୟାମ୍ ଖାଲି ବ୍ୟାପିଛି, ଯେଉଁ ରିଜର୍ଭରର ଲେନ୍ଥଟା, ତାମାନେ କେତେ ଗାଁ ଗଣ୍ଡା ସେଥିରେ କ'ଣ ଡୁବି ଯାଇଛି। ଆଉ ସେମିତି ଡ୍ୟାମ୍ଟା ତିଆରି କରିବାକୁ ବି ଯେତେବେଳେ ଡ୍ୟାମ୍ ତିଆରି ହେବ କ'ଣ ସେ ସମୟରେ ବି ବହୁତ ମ୍ୟାନ୍ ପାୱାର ଦରକାର ବହୁତ, ଠିକ୍ ଅଛି। ତ ସେଥିପାଇଁ ଆର ଯେଉଁ କ୍ୟାପିଟାଲ କଷ୍ଟଟା ବହୁତ ହାଇ। ତାପରେ ସେ କହୁଛି take long time for construction of dam. ଡ୍ୟାମ୍ଟା ତ ଛୋଟିଆ ନୁହଁ, ଡ୍ୟାମ୍ ତ ବହୁତ ବଡ଼, ସେଇଟା ସେଥିପାଇଁ ତିଆରି କରିବାକୁ ବହୁତ ସମୟ ଲାଗେ। ଫୋର୍ଥ ପଏଣ୍ଟ କହୁଛି generally such plants are located in hilly areas far away from load center and thus they require long transmission lines and losses in them will be more. ସିଏ କହୁଛି ଏଇ ଯେଉଁ ଜେନେରାଲି କ'ଣ ହୁଏ ନା ଆମର ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୁଡ଼ା ହିଲି ଏରିଆରେ ଦୁଇପଟେ ପାହାଡ଼ ଥିବ, ମଝିରେ ବନ୍ଧ ବାନ୍ଧିଦେଲେ ସିଏ ହେଇଗଲା ଡ୍ୟାମ୍। ତ ପାହାଡ଼ ନଥିଲେ ଏଇଟା ତିଆରି କରିବା ସମ୍ଭବ ନୁହଁ। ସେଥିପାଇଁ ପାହାଡ଼ିଆ ଏରିଆରେ ଯେହେତୁ ହେଉଛି, ପାହାଡ଼ି ଏରିଆ ମାନେ କ'ଣ ଗାଁ ଗଣ୍ଡାଠୁ ବହୁତ ଦୂରରେ ଥିବ, ଆଉ ତା ପାଖରେ ବି କେଉଁ ଗାଁ ଗଣ୍ଡା ରହିବାକୁ ଡରନ୍ତି, କାହିଁକିନା ଯେହେତୁ ସେଥିରେ ପାଣି ଷ୍ଟୋର୍ ହେଉଛି କେତେବେଳେ କ'ଣ ହେବ। ସେଥିପାଇଁ ଯେହେତୁ ଗାଁ ଗଣ୍ଡା ଏରିଆରୁ ବହୁତ ଦୂରରେ ଥାଏ, ଗାଁ ସହର ହେଉଛି ଲୋଡ଼୍ ସେଣ୍ଟର, ଯେଉଁଠି ଇଲେକ୍ଟ୍ରିସିଟି ୟୁଜ୍ କରାଯାଏ, ଆଉ ଯେଉଁଠି ଜେନେରେଟ୍ ହେଉଛି ସେଇଟା ହେଉଛି ପାୱାର ଷ୍ଟେସନ୍। ତ ସେଥିପାଇଁ ପାୱାର ଷ୍ଟେସନରେ ଜେନେରେଟ୍ କରାହେଇଗଲା, କିନ୍ତୁ ୟୁଜ୍ କରିବା ପାଇଁ ତାକୁ ଗାଁ ସହରକୁ ପଠାହେବ। ଯେହେତୁ ଗାଁ ସହର ବହୁତ ଦୂରରେ, ଏ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ବହୁତ ଲମ୍ବା ଟ୍ରାନ୍ସମିସନ୍ ଲାଇନ୍ ଟ୍ରାନ୍ସମିଟ୍ କରିବାକୁ ପଡ଼େ ପାୱାରଟାକୁ। ଯେହେତୁ ପାୱାରଟା ବହୁତ ଲମ୍ବା ଟ୍ରାନ୍ସମିଟ୍ କରୁଛି, ତ ୱାୟାର ଆଉ କେବୁଲରେ ଟ୍ରାନ୍ସମିସନ୍ ହେଉଛି, ତ ୱାୟାର ଆଉ କେବୁଲରେ ଯିବା ଦ୍ୱାରା ଏତେ ଦୂର ସେ କିଛି ପାୱାର ଲସ୍ ହୋଇଯାଏ ବାଟରେ, ଠିକ୍ ଅଛି। ତାପରେ ଆଉ କମ୍ ଲସ୍ କରିବା ପାଇଁ ଆମେ ତାକୁ ଷ୍ଟେପ୍ ଅପ୍ କରିକି ଛାଡ଼ୁ, ଠିକ୍ ଅଛି। ଆଉ ତ ଲାଷ୍ଟ ପଏଣ୍ଟରେ ସେ କହୁଛି power generation by hydro power plant is only depend on natural phenomenon of rain. ସେ କହୁଛି ଏ ଯେଉଁ ପାୱାର ଜେନେରେସନ୍ଟା କେବଳ ଆମର ବର୍ଷା ଉପରେ ହିଁ ନିର୍ଭର କରେ। ଯଦି ଭଲ ବର୍ଷା ହେଲା, ପାଣି ଅଧିକ ଷ୍ଟୋରେଜ୍ ହେଲା, ତାହେଲେ ଆମର କ'ଣ ଜେନେରେସନ୍ କଣ୍ଟିନ୍ୟୁ କରିବ। ଯଦି ବର୍ଷା କମିଗଲା ତାହେଲେ ପାଣି ତ ନାହିଁ, ଆଉ ଆମେ ଜେନେରେସନ୍ କରିବା କେମିତି, ବନ୍ଦ କରିବାକୁ ପଡ଼ିବ ସବୁ ୟୁନିଟ୍କି। ସେଥିପାଇଁ ସେ କହୁଛି therefore at the time of drought or summer season the hydro power plant will not work. ସେଥିପାଇଁ ସେ କହୁଛି ଯେତେବେଳେ ଆମର ଡ୍ରଟ୍ ମାନେ କ'ଣ, ଆମର ଯେତେବେଳେ ଆମର ମରୁଡ଼ି ହଙ୍ଗା ହେଇଗଲା କିମ୍ବା ଆମର ଯେତେବେଳେ ଆମର ଖରାଦିନେ, ତ ଏଗୁଡ଼ାକରେ ଜଳର ଅଭାବ ହୁଏ, ସେଇ ସମୟରେ ଆଉ ଏଗୁଡ଼ାକ ରନ୍ କରି ହୁଏନି, ମାନେ ଆମର ଆଉ ଇଲେକ୍ଟ୍ରିସିଟି ଜେନେରେଟ୍ କରି ହୁଏନି। ଏଗୁଡ଼ା ହେଉଛି ତା'ର ଅପକାରିତା। ତ ଆଶା କରୁଛି ତୁମେ ବୁଝିପାରିଛ ସବୁ ଜିନିଷ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଧନ୍ୟବାଦ।